ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ରାୟନୃସିଂହପୁର ପଞ୍ଚାୟତର କମଗରାଠାରୁ ମାଛିଆ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଗତ 8 ମାସ ତଳେ ନିର୍ମାଣ ସରିଥିଲା। ତେବେ ସେଥିରେ ଖାଲ ସୃଷ୍ଟି ହୋଇଥିବାରୁ ବହୁତ ଦୁର୍ଘଟଣା ଘଟୁଛି। ସମ୍ପୃକ୍ତ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳ ମୁଖ୍ୟ ରାସ୍ତାର କମଗରାଠାରୁ ଶୁକପଡ଼ା ଦେଇ ମାଛିଆକୁ ସଂଯୋଗ କରୁଥିବା 1.173 କିମି ରାସ୍ତାଟି ବହୁତ ଦାବି ଆପତ୍ତି ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2018 ସେପ୍ଟେମ୍ବର 16ରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓ କାମ ଆରମ୍ଭ ହୋଇଥିଲା। 8 ଏପ୍ରିଲ 2019ରେ ସମ୍ପନ୍ନ ହୋଇଥିଲା। ଏହି ରାସ୍ତାରେ ରାୟନୃସିଂହପୁରରୁ ପଞ୍ଚାୟତ ସହିତ ସଗର ପଞ୍ଚାୟତ ସହସ୍ରାଧିକ ଜନସାଧାରଣ ନିର୍ଭର କରିଥାନ୍ତି। ଏହି ରାସ୍ତାର କଂକ୍ରିଟ ଅଂଶ ନିମ୍ନମାନର ହୋଇଥିବାରୁ ଖୁବ୍ କମ୍ ଦିନରେ ଖାଲ ହୋଇପଡ଼ିଛି। ପିଚୁ କାମ ହୋଇଥିବା ରାସ୍ତା ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନୂଆ ହବାର ଟ୍ରକ୍ ଯାଇକିରି ସେ ସବୁ ଭାଙ୍ଗି ଯାଇଛି।
ପିଚୁ ବିଲକୁଲ ନାହିଁ?
ନା, ପିଚୁ ଅଛି କିନ୍ତୁ ସବୁ ଭାଙ୍ଗି ଯାଇଛି। ଯୋଉ ପୋଲିଆ ହେଇଥିଲା ତା କର ସବୁ ଭାଙ୍ଗି ଯାଇଛି, ସବୁ ଦବି ଯାଇଛି ସବୁ ଇଏ ଆଉ।
କଣ ନାଁ ଭାଇ?
ସଂଗ୍ରାମ ଚୌଧୁରୀ।
ଘର?
ଶୁକପଡ଼ା କମଗରା।
ଆଚ୍ଛା, କଣ ଏଇ ରାସ୍ତା କେତେ ଦିନ ହେଲା ହେଇଛି କହିଲେ?
ରାସ୍ତା 6-7 ମାସ ତଳେ ହେଇଥିଲା, ଆଉ ନାହିଁ। ରାସ୍ତାର ବିପର୍ଯ୍ୟସ୍ତ ସବୁ ହେଇଗଲାଣି, ଖରାପ ହେଇଯାଇଛି ରାସ୍ତା, ଗୋଡ଼ି ବାହାରି ଯାଇଛି, କୋଉଠି ଦବି ଯାଇଛି।
ଏଇଠୁ ଆଗକୁ ଆଚ୍ଛା।
ପିଚୁ ବି ସେଇଆ। ଦବି ଯାଇଛି ପିଚୁ।
7 ମାସ ତଳେ ହେଇଥିଲା ତ?
ଆଜ୍ଞା।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।